ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସମୀର। ମୋର ଆଉ ଗୋଟେ ନେକ୍ସଟ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି, କାହିଁକିନା ଆଜି ଆମେ ଯାଉଛୁ ଯାଜପୁର ମୂଳାପାଳ ଠାରେ ଥିବା ଲିଙ୍ଗେଶ୍ୱର ମନ୍ଦିର ଆଣ୍ଡ ପାର୍କ। ଆପଣମାନେ ଯଦି ଯାଇନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଭିଡ଼ିଓ ସ୍କିପ୍ ମତ କରନ୍ତୁ, ଭିଡ଼ିଓ ସହିତ ବନି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ଯାଜପୁରର ମୂଳାପାଳ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଯଦି ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଆମେ ଏବେ ଭିତରକୁ ଯାଉଛୁ, ଆସନ୍ତୁ ଯିବା। ଦେଖିପାରୁଥିବେ, ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା। ଏପଟେ ଦେଖିପାରୁଥିବେ, ଏପଟେ ପ୍ରଭୁ ଠାକୁରଙ୍କ ମୂର୍ତ୍ତି ଅଛି, ଏଠି ଦେଖିପାରୁଥିବେ। ଏ ସାଇଡ୍ ନନା ଏଠି ବସିଛନ୍ତି, ଏଠି ବି ଅଛନ୍ତି ଠାକୁର ଦେଖିପାରୁଥିବେ। ଏଠି ବି ଠାକୁର ମୂର୍ତ୍ତି ଅଛନ୍ତି।
ଆଶୁତୋଷ ଦାସ।
ଗୋଟେ ସିଧା ଆଇଲି, ବଢିଆ ଲାଗୁଛି। ମୁଁ ଏଇଟା ବି ଦେଖିପାରୁଥିବେ, ଗେଟ୍ଟା ବି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଗେଟ୍ଟା। ଏପଟେ ବି ଦେଖିପାରୁଥିବେ, କଣ ଅଛି ବୋଧେ ଏପଟେ, କିଛି ନାହିଁ। ଏପଟେ ଦେଖିବା ପ୍ରଭୁ ଠାକୁର ଅଛନ୍ତି। ପୁରା ଦେଖିପାରୁଥିବେ, ପୁରା ବହୁତ ମାନେ ପୁରୁଣା ମନ୍ଦିର ଗୁଡା, ମୂର୍ତ୍ତି ଗୁଡା ଅଛି, ଡମ୍ବରୁ ଗୁଡା ଅଛି, ଦେଖିପାରୁଥିବେ। ଏପଟେ ସିଧା ଆଇଲେ ଏପଟେ ଗୋଟେ ଗେଟ୍ ଅଛି। କେତେ ସୁନ୍ଦର ହେଇଛି ଗେଟ୍ ଦେଖିପାରୁଥିବେ। ଏଇ ତ ପିଲାମାନେ ଖେଳୁଛନ୍ତି। ଦେଖିପାରୁଥିବେ, ଏଇଠି ଗୋଟେ ବର ଗଛଟେ ଅଛି। ଏମିତି ନନା କାଚୁଛନ୍ତି। ଏଠି ବି ରୋଷେଇ ହଉଛି। ଦେଖିପାରୁଥିବେ, ଏଠି ରୋଷେଇ ହଉଛି ଠାକୁରଙ୍କ ଘରେ।
ଠାକୁରଙ୍କ ପାଖରେ ରୋଷେଇ ହଉଛି। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଗଲୁଣୁ। ଭାଇ ବି ଟିକେଟ କାଟି ଦେଇଛନ୍ତି। ଆସନ୍ତୁ ଯିବା। କେତେ ସୁନ୍ଦର ହେଇ ଦେଖିପାରୁଥିବେ, ଗଛ ଗୁଡ଼ା ଲାଗିଛି। ଲେଫ୍ଟ ସାଇଡ୍ କି ଆଇଲି, ଦେଖିପାରୁଥିବେ ଏଠି ଲେଖା ହେଇଛି ଲିଙ୍ଗେଶ୍ୱର ପାର୍କ। ଏପଟେ ଦେଖିପାରୁଥିବେ ଗଛ ଲାଗିଛି ଶିବଙ୍କ ମୁଣ୍ଡରୁ। ଏଠି ପାଣି ତଳେ। ଯଦି ଆସୁନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଲିଙ୍ଗେଶ୍ୱର ପାର୍କ ଅଛି ଯାଜପୁର। ମୁଁ ତ ପାର୍କ ଆସିସାରିଲିଣି, ତମେ କେତେବେଳେ ଆସିବ? ଜଲ୍ଦି ଜଲ୍ଦି ଆସ। ଦେଖନ୍ତୁ, ଏଇଠି ବି ଗୋଟେ ଗେଟ୍ ଟାଇପର ହେଇଛି। ଦେଖ, ଏଠି ବସିବା ପାଇଁ ବି ଜାଗା ଅଛି। ଏ ଫୁଲ ଗୁଡ଼ା ଲାଗି ଦେଖିପାରୁନି, ଫୁଲ ଗୁଡ଼ା ଲାଗିଛି, କେତେ ସୁନ୍ଦର। ଯଦି ଡଲଫିନ୍। ଗରୁଡ଼। କେତେ ୟୁନିକ୍ ଲାଗୁଛି, ୱାଓ। ଏଠି ଗେଟ୍ ଅଛି, ଭିତରେ ବି ସବୁ ଲାଗି ଦେଖିପାରୁଥିବେ। ଦେଖିପାରୁଥିବେ ବଗିଚା କେତେ ଫୁଲ। ଏ କଳସ ତ ବେଟର ହେଇଛି, ଡଙ୍ଗା ଟାଇପର ଗୋଟେ ଅଛି।
ଏଠି ବି ବାହାଘର ବି ସୁଟିଂ ହଉଛି, ଦେଖିବେ। ଏବେ ତ ହଉନି। ନଜାରା ଆସିକି ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ଲେଖା ହେଇଛି ଲିଙ୍ଗେଶ୍ୱର ମଣ୍ଡପ। ଏଠି ବିଭିନ୍ନ ପ୍ରକାର ଅଛି ଫଟୋ।